ମୋଦୀ ସରକାରଙ୍କର ୮ ବର୍ଷ, ଓଡ଼ିଶାକୁ ମିଳିଛି ଅଧିକାର ଓ ସମ୍ମାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ନମସ୍କାର, ମୁଁ ବିନୋଦ ଖୁଣ୍ଟିଆ, ରାସୋଳ ଗ୍ରାମ ପଞ୍ଚାୟତ, ହିନ୍ଦୋଳ, ଢେଙ୍କାନାଳର। ମୁଁ 18-19 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛି। ଯାହା ହଉ, ମୁଁ ଘର ଖଣ୍ଡିକ ପାଇବା ପରେ ଅତ୍ୟନ୍ତ ଖୁସିରେ ରହୁଛି। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ଦଶମୀ ନାଗ। ଆମେ ଆଗରୁ ମାଟି ଘରେ ରହୁଥିନୁ, ପାଏନ୍ ବର୍ଷା ଗଲୁଥିଲା, ବହୁତ ଅଭାବ ହଉଥିନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନୁ ଘର ଗୋଟିଏ, ଏହାଛୁନୁ ଭଲସେ ଅଛୁଁ। ପ୍ରଧାନମନ୍ତ୍ରୀକେ ଧନ୍ୟବାଦ।
ମୋ ନାଁ ହରିପ୍ରିୟା ନାୟକ। ମୁଁ ବଲାଙ୍ଗୀର ଜିଲ୍ଲାର କୁଣ୍ଟଲା ବ୍ଲକର ବାସିନ୍ଦା। ଆଗରୁ ଆମେ ମାଟି ଘରେ ରହୁଥିଲୁ ଆରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଖରା ବର୍ଷା ବହୁତରୁ ଆମକେ ବହୁତ ଅସୁବିଧା ପଡ଼ୁଥିଲା, ପାଣି ବି ଘରେ ଗଲୁଥିଲା, ଛୁଆମାନେ ବି ଆମର ବହୁତ ଅସୁବିଧା ହେଉଥିଲେ। ଇହାଦେ ପ୍ରଧାନମନ୍ତ୍ରୀ ଆମକେ ଆବାସ ଯୋଜନା ଦେଲେ, ଏଥିରୁ ଇହାଦେ ଆମେ ଖରା ବର୍ଷା ସବୁଥିରେ ରକ୍ଷା ପାଉଛୁ। ଆମେ ବର୍ଷାର ବି ଭୟ ନି ହେବାରେ ଆମକେ, ଆରୁ ରହିବାର୍ ଲାଗି ବି ଆମକେ ସୁବିଧା, ଛୁଆମାନକେ ବି ବହୁତ ସୁବିଧା ହେଲା। ଯେହେତୁ ଆମକେ ପ୍ରଧାନମନ୍ତ୍ରୀ ଘରଟେ ଦେଲେ ବୋଲିକରି ଆମେ ବହୁତ ଗରିବ ଦୁଃଖୀମାନେ ବି ବହୁତ ସୁବିଧା ପାଇଲୁ। ସେଥିଲାଗି ତାଙ୍କୁ, ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।